ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା ଆସନ୍ତାକାଲି କିଲର ଆଫତାବର ହୋଇପାରେ ନାର୍କୋ ଟେଷ୍ଟ। ପୋଲିସ ପ୍ରସ୍ତୁତ କରିଛି 40 ପ୍ରଶ୍ନ। ଉପସ୍ଥିତ ରହିବେ ମନସ୍ତତ୍ତ୍ୱବିତ୍। ଟିକିନିଖି ଉତ୍ତର ସାଉଁଟିବାକୁ ପ୍ରୟାସ। ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଡେରାଡୁନ, ହିମାଚଳ ପ୍ରଦେଶରେ ପୋଲିସର ଛାନଭିନ। ଫରେନ୍ସିକ୍ ଯାଞ୍ଚ ଲାଗି ପଠାଗଲା ପଛଗୋଡ଼ର ଅସ୍ଥି ଓ ନିକ୍ୟାପ୍। ପକ୍ସୋ ଆଇନ ନେଇ କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ମୁସଲିମ ପର୍ସନାଲ ଲ ଅନୁସାରେ ନାବାଳକ ବା ନାବାଳିକାଙ୍କ ବିବାହ ନୁହେଁ ଆଇନ ସମ୍ମତ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପ୍ରକାର ବିବାହ ପକ୍ସୋ ଆଇନ ପରିସରଭୁକ୍ତ। ଶିଶୁଙ୍କୁ ଯୌନଗତ ଅପରାଧରୁ ସୁରକ୍ଷିତ ରଖିବା ମୁଖ୍ୟ ଉଦ୍ଦେଶ୍ୟ। ନାବାଳିକା ଅପହରଣକାରୀର ଜାମିନ ଖାରଜ କଲେ ଖଣ୍ଡପୀଠ। ଟ୍ୱିଟର, ମେଟା ଓ ଆମାଜନ ପରେ ଜମାଟୋ ଛଟେଇ ହେବେ 4% କର୍ମଚାରୀ। ଆର୍ଥିକ ମାନ୍ଦାବସ୍ଥା ପାଇଁ କ୍ଷତିରେ ଚାଲିଛି ଷ୍ଟାର୍ଟଅପ୍। 3800ରୁ ଏଯାଏ ବିଦା ହେଲେଣି 100 ଜଣ। କରୋନାର ପ୍ରଥମ ଲହରରେ 500ରୁ ଅଧିକ କର୍ମଚାରୀଙ୍କୁ ବାହାର କରିଥିଲା କମ୍ପାନୀ। ଇସ୍ତଫା ଦେଇସାରିଲେଣି କିଛି ବରିଷ୍ଠ ଅଧିକାରୀ। ପଦମପୁରରେ ଜମୁଛି ପ୍ରଚାର। ଗଳିକନ୍ଦି ଓ ଘରକୁ ଘର ବୁଲି ଭୋଟରକୁ ଭେଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା। ଜିତୁଛନ୍ତି ଜନତାଙ୍କ ମନ, ସାଉଁଟୁଛନ୍ତି ସମର୍ଥନ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଦେଉଛନ୍ତି ଭରସା। ହେଭିୱେଟ୍ କ୍ୟାମ୍ପେନରକୁ ନେଇ ଆହୁରି ଦୁଲୁକିବ ମଇଦାନ। ଅଭିଯାନ ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ଆଜି ଅଫିସରେ ଦେଖିବେ ଫିଲ୍ମ ଦମନ। ଲୋକସେବା ଭବନରେ ପ୍ରଦର୍ଶିତ ହେବ ବାସ୍ତବଧର୍ମୀ ଓଡ଼ିଆ ଚଳଚ୍ଚିତ୍ର। ଯୁଗ୍ମ ସଚିବ ପାହ୍ୟାରୁ ଉର୍ଦ୍ଧ୍ୱ ଅଧିକାରୀ ଦେଖିବେ ସିନେମା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଦିଆଗଲା ସୂଚନା। ବିଛଣାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ନେଇ ନିର୍ମିତ ହୋଇଛି ଫିଲ୍ମ। ଟିକସମୁକ୍ତ କରିଛନ୍ତି ସରକାର। 2 ଦିନ ପରେ କମିବ ଶୀତ, ବଢ଼ିବ ପାରା। କାଲିଠୁ ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ଯାଏ ଉପରମୁହାଁ ହେବ ତାପମାତ୍ରା। ଅନେକ ସ୍ଥାନରେ ଦେଖାଦେବ ଘନ କୁହୁଡ଼ି। ଆଜି ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ବର୍ଷା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। ସାରା ଦେଶରେ ଓଡ଼ିଶାକୁ ଶ୍ରେଷ୍ଠ ଇକୋ ଡେଷ୍ଟିନେସନର ମାନ୍ୟତା। ଭ୍ରମଣ ଅବକାଶ ଭାରତ ଦକ୍ଷିଣ ଏସିଆ ଅନ୍ତର୍ଜାତୀୟ ମାଗାଜିନ୍ରେ ଓଡ଼ିଶାର ସ୍ଥାନ। ଜାତୀୟ ସ୍ତରର ବ୍ଲଗର ଓ ପର୍ଯ୍ୟଟନ ପତ୍ରିକା ପାଠକଙ୍କ ପ୍ରଥମ ପସନ୍ଦ। ସ୍ଥାନ ପାଇଛି 13ଟି ଇକୋ ଡେଷ୍ଟିନେସନ। ଆଜିଠୁ ଫୁଟବଲ ମହାକୁମ୍ଭ। ଫିଫା ବିଶ୍ୱକପ୍ 2022 ପାଇଁ ଉତ୍ସବ ମୁଖର କତାର। 8ଟି ଗ୍ରୁପରେ 32ଟି ଦେଶ ସାମିଲ। କତାର ଓ ଇକ୍ୱେଡର ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ଉଦ୍ଘାଟନୀ ଉତ୍ସବରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କୋଳାହଳରେ କମ୍ପିବ 8 ଷ୍ଟାଡିୟମ।